ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ। ଆଜି 5 ଜୁନ 2024 ବୁଧବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ। ଆଜିର ତିଥି ଚତୁର୍ଦ୍ଦଶୀ, ରାତ୍ର 7 ଘଣ୍ଟା 55 ମିନିଟ୍ ଗତେ ଅମାବାସ୍ୟା। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 10 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍। ଆଜି କର୍କଟ ରାଶିର ଘାତବାର। ଆଜିର ଶୁଭ ବେଳା ପ୍ରାତଃ 7 ଘଣ୍ଟା 52 ମିନିଟ୍ରୁ 11 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ବିରି ଓ ଆମିଷ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ସକାଳୁ ପରିବାରରେ କେତେକ ପୁରୁଣା ସମସ୍ୟା ବିଷୟରେ ଆଲୋଚନା କରିବେ। କର୍ମକ୍ଷେତ୍ରରେ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଲେ ମଧ୍ୟ ସହଜରେ ସମାଧାନ ହୋଇଯିବ। ଅତ୍ୟଧିକ ଖର୍ଚ୍ଚ ହେତୁ ମନ ଅସୁବିଧାରେ ରହିବ। କିଛି ଲୋକ ଏକ ନୂତନ ସମ୍ପତ୍ତି କିଣିବାକୁ ଆଜି ଯୋଜନା କରିପାରନ୍ତି। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ଆନୁଷ୍ଠାନିକ କ୍ଷେତ୍ରରେ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ନୂତନ ଆୟ ଉତ୍ସରୁ ଆର୍ଥିକ ଲାଭ ହେବ। ଦୀର୍ଘଦିନର ସମସ୍ୟା ଦୂର ହେବ। ଦାମ୍ପତ୍ୟ ଜୀବନରେ ଆଜି ସବୁକିଛି ଭଲ ରହିବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ସ୍ୱରୂପ ଆଜି ଘରର ପୁରୁଣା ସୁନାକୁ ହଳଦିଆ କପଡ଼ାରେ ବାନ୍ଧି ଲକରରେ ରଖନ୍ତୁ, ଯାହାଫଳରେ ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ଆସିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଉଚ୍ଚ ପଦାଧିକାରୀଙ୍କ ସାହାଯ୍ୟ ଦ୍ୱାରା କର୍ମକ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେଇ ପ୍ରଶଂସିତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଟେନସନ୍ କମିଯିବ ଏବଂ ସହଯୋଗ ଭିତ୍ତିରେ କାମ କଲେ ଉପକାର ପାଇବେ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କର ପରିସ୍ଥିତି ଭଲ ରହିବ। ବୃତ୍ତିଗତ ଜୀବନରେ ବହୁତ ବ୍ୟସ୍ତ କାର୍ଯ୍ୟସୂଚୀ ରହିବ। ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଆପଣଙ୍କୁ ସାନ ଭାଇ ଓ ଭଉଣୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଆଜି ସାହାଯ୍ୟ କରିବାକୁ ପଡ଼ିପାରେ। ନୂତନ ସମ୍ପତ୍ତି କ୍ରୟ କରିବାର ଇଚ୍ଛା ବହୁତ ବୃଦ୍ଧି ପାଇବ। ଶିକ୍ଷାଗତ କାର୍ଯ୍ୟ ସୁଖଦ ଫଳାଫଳ ଦେବ। ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଜୀବନସାଥୀଙ୍କ ଠାରୁ ବହୁତ ସ୍ନେହ ପାଇବେ। ପ୍ରତିକାର ସ୍ୱରୂପ ଆଜି ରୁଟି ତିଆରି କରି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ପାରିବାରିକ କ୍ଷେତ୍ରରେ କେତେକ ଅସଙ୍ଗତିକୁ ନେଇ ଦୁର୍ଭାବନା ବଢ଼ି ଚାଲିବ। କାର୍ଯ୍ୟହାନି ଜନିତ ନିଜ ଲୋକମାନଙ୍କ ଉପରୁ ଆସ୍ଥା ହରାଇ ପାରନ୍ତି। ନିଜର ଇଚ୍ଛା ଅନୁଯାୟୀ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାରେ ସୁଯୋଗ ପାଇପାରନ୍ତି। ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ଆଜି ପାଇବେ। ଆଜି ସେୟାର ବଜାରରେ ବିନିଯୋଗରୁ ଦୂରେଇ ରହନ୍ତୁ ବନ୍ଧୁଗଣ, ଆର୍ଥିକ କ୍ଷତି ହୋଇପାରେ। ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ଆଜି ଅନେକ ସୁଯୋଗ ମିଳିବ। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବାର ସମ୍ଭାବନା ରହିଛି। ପାରିବାରିକ ଦାୟିତ୍ୱ ମଧ୍ୟ ଆଜି ବୃଦ୍ଧି ପାଇବ। ସାମାନ୍ୟ ସ୍ୱାସ୍ଥ୍ୟ ହାନି ଜନିତ ସମସ୍ୟା ଲାଗି ରହିବାରୁ ମନସ୍ତାପ କରିବେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଦାମ୍ପତ୍ୟ ଜୀବନରେ ଆଜି ହେଉଛି ଏକ ବିଶେଷ ଦିନ। ଆଜି ଆପଣ ଜୀବନସାଥୀଙ୍କ ପ୍ରେମର ଗଭୀରତା ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆଜି କ୍ଷୀରକୋଳି ଗଛର ମୂଳକୁ ଏକ ଧଳା କପଡ଼ାରେ ଗୁଡ଼ାଇ ଦିଅନ୍ତୁ ଏବଂ ନିଜ ପାଖରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା କର୍କଟ ରାଶି ବିଷୟରେ।
ଆଜି କର୍ମଦକ୍ଷତା ହେତୁ ସାମାଜିକ ପ୍ରତିଷ୍ଠା ମିଳିବା ସହ କାମକୁ ତ୍ୱରାନ୍ୱିତ କରିବେ। ଆନୁଷଙ୍ଗିକ ସୁବିଧା ସୁଯୋଗ ହାସଲ କରିବା ସହ ନିର୍ମାଣ ଓ ଯାତ୍ରାରୁ ସୁଫଳ ମିଳିବ। ଆଜି ଋଣ ପରିଶୋଧ କରିବାକୁ ଚେଷ୍ଟା କରନ୍ତୁ, ସଫଳ ହେବେ। ଅଫିସରେ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରହନ୍ତୁ। ବୃତ୍ତିଗତ ଜୀବନରେ କାହା ସହିତ ଆପଣଙ୍କର ରହସ୍ୟକୁ ସେୟାର କରନ୍ତୁ ନାହିଁ। ସହକର୍ମୀମାନଙ୍କ ସହିତ ଏକାଠି କାମ କରନ୍ତୁ। ଆଜି ଅବିବାହିତ ବ୍ୟକ୍ତିମାନେ ଏକ ବିବାହ ପ୍ରସ୍ତାବ ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯୋଗ ବ୍ୟାୟାମ ସହିତ ଦିନ ଆରମ୍ଭ କରନ୍ତୁ। ପ୍ରତିକାର ସ୍ୱରୂପ ଆଜି ଆମିଷ ଖାଦ୍ୟ ଖାଆନ୍ତୁ ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲରେ ରହିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ସିଂହ ରାଶିର ଲୋକମାନଙ୍କ ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଛି। ରାଜନୈତିକ କ୍ଷେତ୍ରରେ କିମ୍ବା ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ବ୍ୟବସାୟରେ ଉତ୍ଥାନ ପତନ ହେବ। ବୁଦ୍ଧିମାନ ଭାବରେ ଟଙ୍କା କାରବାର କରନ୍ତୁ। ଆଜି ଆପଣ ଆପଣଙ୍କର ବ୍ୟବସାୟ ବଢ଼ାଇବା ପାଇଁ ନୂତନ ସୁଯୋଗ ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଛାତ୍ରଛାତ୍ରୀମାନେ ଅପାର ସଫଳତା ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ସକାରାତ୍ମକ ଫଳାଫଳ ପାଇବେ। ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ଏକ ଖୁସି ପରିବେଶ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ଆଜି ଆପଣ ଆରାମ ପାଇବେ। ଏବେ ଜାଣିବା ପ୍ରତିକାର ବିଷୟରେ। ଆଜି ଘରେ ଛିଣ୍ଡି ଯାଇଥିବା ପୋଷାକ, ଭଙ୍ଗା ଜୋତା ଏବଂ ଜଙ୍ଗ ଲାଗିଥିବା ଲୁହା ଜିନିଷ ଗୋଟିଏ ଜାଗାରେ ରହିବାକୁ ଦିଅନ୍ତୁ ନାହିଁ। ଫଳରେ ଆପଣଙ୍କର ଅର୍ଥନୈତିକ ପ୍ରଗତି ଆସିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଦିନଟି ମିଶ୍ରିତ ଫଳାଫଳ ଦେବାକୁ ଯାଉଛି। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ଆକର୍ଷଣର କେନ୍ଦ୍ର ହୋଇ ଆଜି ରହିବେ। ସମ୍ପତ୍ତି ସହ ଜଡ଼ିତ କୌଣସି ବିବାଦର ସମାଧାନ ହେବ। ଆର୍ଥିକ ପ୍ରସଙ୍ଗରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ସ୍ମାର୍ଟ ଭାବରେ ଟଙ୍କା ପରିଚାଳନା କରନ୍ତୁ। ପାରିବାରିକ ଜୀବନର ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ, ବରଂ ପରିବାର ସଦସ୍ୟଙ୍କ ସହ ମିଶି ସମସ୍ୟାର ସମାଧାନ କରନ୍ତୁ, ଯାହା ପାଇଁ ଘରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ଆପଣଙ୍କ ଜୀବନସାଥୀଙ୍କ ଭାବନା ବିଷୟରେ ସମ୍ବେଦନଶୀଳ ହୁଅନ୍ତୁ। ଆଜି ନିଜ ସାଥୀଙ୍କ ସହିତ ଖୋଲାଖୋଲି ଭାବରେ ଆପଣ ଭାବନା ସେୟାର କରନ୍ତୁ। ପାରିବାରିକ ଜୀବନ ଖୁସି ରହିବ। ପ୍ରତିକାର ସ୍ୱରୂପ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆଜି ପିପଳ ଗଛକୁ ପାଣି ଦିଅନ୍ତୁ ଏବଂ ସନ୍ଧ୍ୟାରେ ମୂଳରେ ଏକ ଦୀପ ଜଳାନ୍ତୁ, ନିଶ୍ଚୟ ସୁଫଳ ପାଇବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଅର୍ଥନୈତିକ ପ୍ରସଙ୍ଗରେ ଉନ୍ନତି ଘଟିବ। ବୃତ୍ତିଗତ ଜୀବନର ଆହ୍ୱାନ ଗୁଡ଼ିକୁ ସମ୍ଭାଳିବାକୁ ସକ୍ଷମ ହେବେ। ଆଜି ଏକରୁ ଅଧିକ କାମ ହାତକୁ ନେବା ଦ୍ୱାରା ବ୍ୟସ୍ତ ବିବ୍ରତ ହୋଇପାରନ୍ତି, କିନ୍ତୁ ସନ୍ଧ୍ୟା ସୁଦ୍ଧା ପରିସ୍ଥିତି ସ୍ୱାଭାବିକ ହେବ। ବ୍ୟବସାୟରେ ଉନ୍ନତି ଘଟିବା ହେତୁ ଖୁସି ରହିବେ। ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଆଜି ସମୟ ବିତାଇବେ। କ୍ୟାରିୟର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ଉପରେ ନଜର ରଖନ୍ତୁ। ଶିକ୍ଷାଗତ କାର୍ଯ୍ୟରେ ଛାତ୍ରଛାତ୍ରୀମାନେ ଅପାର ସଫଳତା ପାଇବେ। କଥା ମାନୁନଥିବା କିମ୍ବା କଥା ଶୁଣୁନଥିବା ପୁତ୍ର କିମ୍ବା କନ୍ୟାଙ୍କ ହେତୁ ଆଜି ଘରେ ସମସ୍ୟା ଲାଗି ରହିବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଇଚ୍ଛାକୃତ ଫଳାଫଳ ପାଇବେ। ପ୍ରେମ ଏବଂ ରୋମାନ୍ସ ଦାମ୍ପତ୍ୟ ଜୀବନରେ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଖାଦ୍ୟରେ ଗରମ ମସଲା, ଶୁଖିଲା ଫଳ, ମହୁ ଏବଂ ଗୁଡ଼ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଆପଣ ନିଜେ ମଧ୍ୟ ଅସମ୍ମାନିତ ହୋଇପାରନ୍ତି। ବନ୍ଧୁଙ୍କ ନିକଟରୁ ଧାର ସୂତ୍ରରେ ଅର୍ଥ ଆଣିବେ, ଯେଉଁଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଚିନ୍ତା କରି କୌଣସି ବିନିଯୋଗ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ ପ୍ରସଙ୍ଗରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ଆର୍ଥିକ କ୍ଷତି ହୋଇପାରେ। କ୍ୟାରିୟରରେ ବହୁତ ଅଗ୍ରଗତି କରିବେ। ବ୍ୟବସାୟ, ପରିବହନ, ଆଇନ, ଅଦାଲତ ଓ ପ୍ରଶାସନିକ ସ୍ତରରେ ଆପଣ ସନ୍ତୋଷଜନକ ଫଳ ପାଇବେ। ବନ୍ଧୁଙ୍କ ସହାୟତାରେ ପାରିବାରିକ ତିକ୍ତତାର ସମାପ୍ତି ଘଟାଇବେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ଉଲ୍ଲେଖନୀୟ ସଫଳତା ପାଇବେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ସୁସ୍ଥ ଖାଦ୍ୟ ଗ୍ରହଣ କରନ୍ତୁ। ପାରିବାରିକ ଜୀବନ ଆଜି ସୁଖରେ କଟିବ। ପ୍ରତିକାର ସ୍ୱରୂପ ଆଜି ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ପାଇଁ ସନ୍ଧ୍ୟାରେ ଘରେ ରାଶି ତେଲରେ ଏକ ଦୀପ ଜାଳନ୍ତୁ। ଏବେ ଜାଣିବା ରାଶି ଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ପ୍ରତ୍ୟେକ କଥାରେ ହଁ ଭରିବା ସମସ୍ୟାର କାରଣ ହେବ। ଅତି ଚତୁରତାର ସହ ବିନିଯୋଗ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ଭବିଷ୍ୟତରେ ଏହା ଭଲ ରିଟର୍ଣ୍ଣ ଦେବ। ଚାକିରି ଏବଂ ବ୍ୟବସାୟ ପାଇଁ ପରିବେଶ ଆଜି ଅନୁକୂଳ ଅଟେ। ବସ୍ ଆପଣଙ୍କ କାର୍ଯ୍ୟକୁ ଆଜି ପ୍ରଶଂସା କରିବେ। ଚାକିରିରେ ପଦୋନ୍ନତିର ସମ୍ଭାବନା ବୃଦ୍ଧି ପାଇବ। କୌଣସି କଥାରେ ଜୋର ନକରି ବୁଦ୍ଧି ଖଟାଇ କାର୍ଯ୍ୟ ହାସଲ ପାଇଁ ଚେଷ୍ଟିତ ହୁଅନ୍ତୁ, ଉପକୃତ ହେବେ। ଅବହେଳା ଯୋଗୁଁ କେତେକ କାମ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହେବେ। ବ୍ୟବସାୟ ସମ୍ପର୍କରେ ଭ୍ରମଣ କରିବାର ସମ୍ଭାବନା ଅଛି। ଆପଣ ଏକ ନୂତନ ସମ୍ପତ୍ତି କିମ୍ବା ଯାନ କିଣିବାକୁ ଆଜି ଯୋଜନା କରିପାରନ୍ତି। ବନ୍ଧୁଗଣ, ଆଜି ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ ଏବଂ ତେଲିଆ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ପ୍ରତିକାର ସ୍ୱରୂପ ଆଜି ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ପାଇଁ କୌଣସି ମନ୍ଦିର କିମ୍ବା ଧାର୍ମିକ ସ୍ଥାନରେ ଶୁଦ୍ଧ ଘିଅ ଏବଂ କର୍ପୂର ଦାନ କରନ୍ତୁ, ସୁଫଳ ପାଇବେ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଦିନ ଭିତରେ ଘରେ ହେଉ କିମ୍ବା ବାହାରେ ସାଧାରଣ କଥାରେ କଳହର ସମ୍ଭାବନା ରହିଛି, ତେଣୁ ଜଗି ରଖି ଚଳନ୍ତୁ। ଖର୍ଚ୍ଚ ବୃଦ୍ଧି ସାଙ୍ଗକୁ ପାରିବାରିକ ଜଞ୍ଜାଳ ବୃଦ୍ଧି ମନସ୍ତାପର କାରଣ ହେବ। ବୃତ୍ତିଗତ ଜୀବନରେ ସବୁକିଛି ଭଲ ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଆୟ ବୃଦ୍ଧି ପାଇଁ ଆପଣ ଅପରାହ୍ନରେ ଅନେକ ସୁବର୍ଣ୍ଣ ସୁଯୋଗ ପାଇବେ। ବ୍ୟକ୍ତିଗତ ଜୀବନର ସମସ୍ୟା ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। କ୍ୟାରିୟରରେ ପ୍ରତ୍ୟେକ କାର୍ଯ୍ୟରେ ଭଲ ଫଳାଫଳ ପାଇବେ। ସମ୍ପର୍କ ସମସ୍ୟାକୁ ବୁଦ୍ଧିମାନ ଭାବରେ ସମାପ୍ତ କରନ୍ତୁ। ଶିକ୍ଷାଗତ କାର୍ଯ୍ୟରେ ବିଦ୍ୟାର୍ଥୀମାନେ ଭଲ ଫଳାଫଳ ପାଇବେ। ଜୀବନସାଥୀଙ୍କ ସହିତ ଆଜି ବୁଲିବାକୁ ଯାଇପାରନ୍ତି। ପାରିବାରିକ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ରାତିରେ ମୁଗ ଭିଜାଇ ରଖନ୍ତୁ ଏବଂ ସକାଳେ ଏହାକୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ପ୍ରେମ ସୁଦୃଢ଼ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କ ଆଶା ଓ ଅଭିଳାଷ ଅବଶ୍ୟ ପୂରଣ ହେବ। ପ୍ରତ୍ୟେକ କ୍ଷେତ୍ରରେ ମନର ବଳ ଖୁବ୍ ଟାଣ ରହିବ। ଜିଦ୍ରେ ଅଟଳ ରହି କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି କରିପାରନ୍ତି। ଆଜି ଦୀର୍ଘ ବିଚାରାଧୀନ କାର୍ଯ୍ୟରେ ସଫଳତା ପାଇବେ। ବ୍ୟବସାୟ ବିସ୍ତାର ପାଇଁ ଋଣ ସହଜରେ ମିଳିଯିବ। ଚତୁରତାର ସହିତ କ୍ୟାରିୟର ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ଆଜି କିଛି ଲୋକ ଏକ ନୂତନ ସମ୍ପତ୍ତି କିଣିବାକୁ କିମ୍ବା ସେମାନଙ୍କର ପୁରୁଣା ଘରକୁ ମରାମତି କରିବାକୁ ଯୋଜନା କରିପାରନ୍ତି। ଆଜି ଶିକ୍ଷାଗତ କାର୍ଯ୍ୟରେ ଛାତ୍ରଛାତ୍ରୀମାନେ ଉତ୍ତମ ଫଳାଫଳ ପାଇବେ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ପ୍ରତିକାର ସ୍ୱରୂପ ଆଜି ଶିବଲିଙ୍ଗରେ କଳା ଦୁଦୁରା ମଞ୍ଜି ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି କର୍ମକ୍ଷେତ୍ରରେ କୌଣସି ଅସୁବିଧା ନଥିଲେ ମଧ୍ୟ କେତେକ ଅପୂରଣୀୟ ଆଶା ମନକୁ ବ୍ୟତିବ୍ୟସ୍ତ କରିବ। ପରୋକ୍ଷ ଶତ୍ରୁତା କାରଣରୁ ଆନୁଷ୍ଠାନିକ କାମରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ବ୍ୟବସାୟରେ ବିସ୍ତାର ହେବ। ଆଜି ଆପଣ ପୂର୍ବରୁ ଆଣିଥିବା ଋଣରୁ ମୁକ୍ତି ପାଇବେ। ଘରେ ଶୁଭ କାର୍ଯ୍ୟ ଆୟୋଜନ କରିବାକୁ ଆପଣଙ୍କୁ ଆଜି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣ ଏକ ନୂତନ ଘର କିଣିବାକୁ ଯୋଜନା କରିଥାନ୍ତି, ତେବେ ଆଜି ତାହା ସଫଳ ହେବ। ଆପଣ ଆଜି ଚାପରୁ ମୁକ୍ତି ପାଇବେ। ଶିକ୍ଷାଗତ କାର୍ଯ୍ୟରେ ବିଦ୍ୟାର୍ଥୀମାନେ ଅପାର ସଫଳତା ପାଇବେ। ଆଜି ନିଜର ଖାଦ୍ୟ ପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ ବନ୍ଧୁଗଣ। ଅଧିକ ସବୁଜ ପନିପରିବା ଏବଂ ଫଳ ଖାଆନ୍ତୁ ଓ ଶରୀରକୁ ଯଥାସମ୍ଭବ ହାଇଡ୍ରେଟ୍ ରଖନ୍ତୁ। ଏହା ଆପଣଙ୍କୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବ। ଆଜି ପାରିବାରିକ ଜୀବନ ସୁଖରେ କଟିବ।
ପ୍ରତିକାର ସ୍ୱରୂପ ଆଜି ଅଶ୍ୱଗନ୍ଧାର ମୂଳକୁ ଏକ ଚେକ୍ କପଡ଼ାରେ ଗୁଡ଼ାଇ ନିଜ ପାଖରେ ରଖନ୍ତୁ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ନମସ୍କାର, ଜୟ ଜଗନ୍ନାଥ।